ପ୍ରକୃତରେ ଏ ଝିଅ ହେଇକି ଜନ୍ମ ହେବାଟା ନା ବହୁତ କଷ୍ଟ। ଏ ଝିଅମାନେ ବହୁତ ଅଜବ, ମହାନ। ନିଜର ଅଧା ଜୀବନ ବାପା ମାଆଙ୍କ ଖୁସି ପାଇଁ କାଟି ଦିଅନ୍ତି, ଆଉ ବାକି ଅଧା ଜୀବନ ଶାଶୁ ଶ୍ୱଶୁର ସ୍ୱାମୀ ଛୁଆ ପିଲାଙ୍କ ଖୁସି ପାଇଁ କାଟି ଦିଅନ୍ତି। ବାହାଘର ପୂର୍ବରୁ ନିଜ ହୃଦୟର ଛୋଟ ଛୋଟ କଥାକୁ ବି ମନ ଭିତରେ ଚାପିକି ରଖିଦିଅନ୍ତି, କାଳେ ତାଙ୍କ ବାପା ମାଆଙ୍କ ମନ ଯେମିତି ଦୁଃଖ ନ ହେଇଯାଉ। ଆଉ ବାହାଘର ପରେ ବି ଅନେକ କଥାକୁ ମନ ଭିତରେ ଚାପି ଦିଅନ୍ତି, ଯେମିତି କେଉଁଠି କିଛି ଭୁଲ ନ ହେଇଯାଉ। ସତରେ ଏ ଝିଅ ହେଇକି ଜନ୍ମ ହେବାଟା ବହୁତ କଷ୍ଟ, ଆଉ ଏ କଥାକୁ କେବଳ ସେଇମାନେ ହିଁ ଅନୁଭବ କରିପାରିବେ ଯେଉଁମାନେ ଝିଅମାନଙ୍କ ଜାଗା ନେଇକି ଦେଖିବେ। ତେଣୁ ସେଇ ଝିଅମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ମାର୍କେଟରୁ ଫେରିଲା ସମୟରେ ସ୍ୱାମୀ ଯଦି ତା ସ୍ତ୍ରୀ ପାଇଁ ତାର ମନପସନ୍ଦର ଜିନିଷ ନେଇକି ଆସୁଛି, ତାହେଲେ ତାକୁ ସ୍ତ୍ରୀ ଭଲ କରିବା କୁହାଯିବନି। ଗାଧୋଇ ସାରିଲା ପରେ ତାର ସାର୍ଟ ପ୍ୟାଣ୍ଟକୁ ଏଠି ସେଠି ଫୋପାଡ଼ି ନ ଦେଇକି ଯଦି ଖୁଣ୍ଟିରେ ଟାଙ୍ଗି ଦେଉଛି, ତାହେଲେ ତାକୁ ବି ସ୍ତ୍ରୀ ଭଲ କରା କୁହାଯିବନି। ସ୍ତ୍ରୀର ଦେହ ଖରାପ ଥିବା ସମୟରେ ତା ପାଖରେ ବସି ପ୍ୟାର ସେ ଯଦି ତା ମୁଣ୍ଡ ଆଉଁସି ଦେଉଛି, ତାହେଲେ ତାକୁ ବି ସ୍ତ୍ରୀ ଭଲ କରା କୁହାଯିବନି। ଅଫିସ ଛୁଟି ସମୟରେ ଛୋଟ ମୋଟ କାମରେ ଯଦି ସ୍ତ୍ରୀକୁ ସାହାଯ୍ୟ କରୁଛି, ତାହେଲେ ତାକୁ ବି ସ୍ତ୍ରୀ ଭଲ କରା କୁହାଯିବ ନାହିଁ। ଆଉ ବହୁତ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଏଇ ଛୋଟ ଛୋଟ କଥାରେ କେବଳ ଏଇଥିପାଇଁ ସାହାଯ୍ୟ କରନ୍ତି ନାହିଁ, ସେମାନେ ଭାବନ୍ତି କି ଯଦି କାଳେ କିଏ ଦେଖିନେବ ତାଙ୍କୁ ସ୍ତ୍ରୀ ଭଲ କରା କହିବ। ଆରେ ୟାର, ଜୀବନ ଆପଣଙ୍କର, ସ୍ତ୍ରୀ ଆପଣଙ୍କର, ଆଉ ତାକୁ ସମ୍ମାନ କରିବା ଦାୟିତ୍ୱ ବି ହେଉଛି ଆପଣଙ୍କର। ବାହାର ଲୋକଙ୍କ କଥାରୁ କ'ଣ ମିଳିବ? ସିଏ ତ ବକ୍ ବକ୍ ହେବେ ନା, ଆଉ ସିଏ ଯଦି ବକ୍ ବକ୍ ନ ହେବେ ତାଙ୍କର ଖାଇବା କେମିତି ହଜମ ହେବ? ଯେଉଁ ପୁରୁଷମାନେ ବି କୌଣସି ନାରୀର ଚରିତ୍ରକୁ ନେଇକି ପ୍ରଶ୍ନ କରୁଛନ୍ତି, କୌଣସି ନାରୀର ଚରିତ୍ରକୁ ନେଇ ପ୍ରଶ୍ନ କରିବା ପୂର୍ବରୁ ସେ ପୁରୁଷମାନେ ନିଜକୁ 100 ଥର ପ୍ରଶ୍ନ କରିବା ଦରକାର ଯେ ତାଙ୍କର ପୁରୁଷତ୍ୱ କଳୁଷିତ ନା ସୁରକ୍ଷିତ ଅଛି। ଗୋଟେ ଝିଅ ଯେତେବେଳେ କହୁଛି କି ଦୁନିଆର ସବୁ ପୁରୁଷ ସମାନ, ସବୁ ପିଲା ଧୋକାବାଜ, ତା ମାନେ ଏହା ନୁହଁ କି ସେ ଦୁନିଆର ସବୁ ପୁରୁଷକୁ ଆପଣାଇକି ଦେଖିଛି। ତା ମାନେ ହେଉଛି ଏଇଆ କି ସେ ଯେଉଁ ପୁରୁଷକୁ ବି ଆପଣାଇଥିଲା ତାକୁ ସେ ତାର ଦୁନିଆ ବୋଲି ଭାବୁଥିଲା। ମନେ ରଖନ୍ତୁ, ତମ ପାଇଁ ଗୋଟେ ଝିଅ ଯେତେବେଳେ ତାର ସବୁ ଇଚ୍ଛାକୁ ମାରିଦେଉଛି, ତାର ସବୁ କଷ୍ଟକୁ ଛାତି ତଳେ ଚାପିକି ରଖିଦେଉଛି, ସେ ଝିଅଠୁ ଅଧିକା ଭଲ ପାଇବା ବାଲା ବୋଧ ହୁଏ ଦୁନିଆରେ ଆପଣଙ୍କୁ ଆଉ କେଉଁଠି ବି ମିଳିବେନି। ଗୋଟେ ସୁନ୍ଦର କଥା କହିବି ସାଙ୍ଗମାନେ, ଏ ମେସେଜଟି ସେଇମାନଙ୍କ ପାଇଁ ଯେଉଁମାନେ ସବୁବେଳେ ନିଶାରେ ବୁଡ଼ିକି ରହୁଛନ୍ତି। ତମେ ଯଦି ମଦ ପିଇକି ମନ୍ଦିର, ମସଜିଦ, ଚର୍ଚ୍ଚକୁ ଯାଉନ, ତେବେ ସେଇ ମଦ ପିଇକି ତମ ଘରକୁ କେମିତି ଯାଇପାରୁଛ? ଯେଉଁ ଘରେ ତମକୁ ଜନ୍ମ ଦେଲା ବାଲା ତୁମର ମା ଥାଆନ୍ତି, ତମକୁ ସ୍ନେହ କରିବା ପାଇଁ ତମର ଭଉଣୀ ଥାଏ, ତମକୁ ସମ୍ମାନ କରିବା ପାଇଁ ତମର ସ୍ତ୍ରୀ, ତମ ସାଥିରେ ଛିଡ଼ା ହେବା ପାଇଁ ତମର ଭାଇ, ଆଉ ତମର ସାହାରା ହେବା ପାଇଁ ତମର ବାପା ଥାଆନ୍ତି। ତମ ଘର ବି ତ କୌଣସି ମନ୍ଦିରଠୁ କମ୍ ନୁହଁ। ମନକୁ ପାଇଲେ ନିଶ୍ଚିତ ଭାବରେ ସେୟାର କରିବେ ସାଙ୍ଗମାନେ। କହନ୍ତି ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ନାଇଁ ସାଙ୍ଗମାନେ, ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ନଥାଏ, ଅନେକ ନାରୀର ହାତ ଥାଏ। ମାଆର ହାତ ଥାଏ, ମାଉସୀର ହାତ ଥାଏ, ଜେଜେମାର ହାତ ଥାଏ, ମାଇଙ୍କ ହାତ ଥାଏ, ଭାଉଜଙ୍କ ହାତ ଥାଏ, ଭଉଣୀଙ୍କ ହାତ ଥାଏ, ଗର୍ଲଫ୍ରେଣ୍ଡର ହାତ ଥାଏ, ଆଉ ବାହାଘର ପରେ ସ୍ତ୍ରୀର ବି ହାତ ଥାଏ। ଆଉ ଏମାନେ ସମସ୍ତେ ଜଣେ ଜଣେ ନାରୀ। ତେଣୁ ସେଇ ନାରୀକୁ ମୋର ନମସ୍କାର। ଯେଉଁମାନଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ନାହିଁ, ତାଙ୍କ ସହିତ ଜୋର ଜବରଦସ୍ତି ସମ୍ପର୍କ ରଖିବା ଅପେକ୍ଷା ସମ୍ମାନର ସହିତ ତାଙ୍କଠୁ ଦୂରେଇ ଯିବା ଆପଣଙ୍କ ପାଇଁ ବହୁତ ଭଲ। ପ୍ରକୃତ ସ୍ୱାମୀ ହେଉଛି ସିଏ ଯିଏ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରେ, ସ୍ତ୍ରୀକୁ ସମ୍ମାନ କରେ, ସ୍ତ୍ରୀର ଇଜ୍ଜତକୁ ନିଜର ଇଜ୍ଜତ ବୋଲି ଭାବେ, ବିପଦ ବେଳେ ବାପା ଭଳିଆ ସାଥିରେ ଛିଡ଼ା ହୁଏ, ଆଉ ଅସୁବିଧା ସମୟରେ ଭାଇ ହେଇକି ସାହସ ଦେଇଥାଏ। ନା କି ସିଏ ଯିଏ କଥା କଥାରେ ନିଜର ସ୍ୱାମୀ ହେବାର ସ୍ୱାମୀ ପଣିଆ ଜାହିର କରିଥାଏ। ମୋର ଦାବି ନାହିଁ ଯୌତୁକ, ମୋର ଦାବି ନାହିଁ, ଯାହା ଦେବ ତୁମ ଝିଅକୁ ଦିଅ ହେ, କହିବାର ମୋର କିଛି ନାହିଁ। ତୁମ ଝିଅ ଯେବେ କୁଆଡ଼େ ଯିବ, ଚାଲି ଚାଲିକିଆ ଯିବ, ଏ ଦୃଶ୍ୟ ଦେଖିବା ଆଗରୁ ତାକୁ ହିରୋ ହୋଣ୍ଡାଟିଏ ଦେବ। ଦେଶଟି ଆମର ଗ୍ରୀଷ୍ମ ପ୍ରଧାନ ହେ, ଗରମ ଏଇଠି ବେଶୀ, ଗରମରୁ ରକ୍ଷା ପାଇବା ପାଇଁ ତାକୁ କୁଲଟିଏ ଦେବ ବାଛି।
ଘରେ ଏକୁଟିଆ ରହି ରହି ତାକୁ ବୋର୍ କିଆଁ ଲାଗୁଥିବ, ବୋରିଂ ତାହାର ମେଣ୍ଟେଇବା ପାଇଁ କଲର୍ ଟିଭିଟିଏ ଦେବ। ହାତେ ଘଷି ଘଷି ଲୁଗା ସଫା କରି ହାତ ତାର ଫାଟିଯିବ, ପରିଶ୍ରମରୁ ମୁକ୍ତି ପାଇବା ପାଇଁ ୱାସିଂ ମେସିନ୍ଟିଏ ଦେବ। ଥଣ୍ଡା ଜଳ ଟୋପେ ପିଇବା ପାଇଁ ହେ ଫ୍ରିଜ୍ଟିଏ ଆଣିଦେବ। ଟାଇମ୍ ଜାଣିବା ପାଇଁ ତମ ଝିଅ ଟାଇଟନ୍ ଘଣ୍ଟା ପିନ୍ଧେଇ ଦେବ। ଅସଲ କଥାଟି ଭୁଲିଗଲି ମୁହିଁ, ସୁନା 7-8 ଭରି, ସୁନ୍ଦର ଦିଶିବା ପାଇଁ ତମ ଝିଅ ଅଳଙ୍କାର ଦେବ କରି। ଜୋର କରି ଆଜି କହୁଛି ମୁହିଁ ହେ ଯୌତୁକ ମୋର ଦାବି ନାହିଁ, ଯାହା ଦେବ ତୁମ ଝିଅକୁ ଦିଅ ହେ, କହିବାର ମୋର କିଛି ନାହିଁ, କହିବାର ମୋର କିଛି ନାହିଁ। ସାଙ୍ଗମାନେ, ପସନ୍ଦ ଆସିଲେ ବହୁତ ମାତ୍ରାରେ।